ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ ଏହି ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ ଦେଖ, ପ୍ରଶ୍ନାବଳୀର 1 ନମ୍ବର କହିଛି ଯେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ତ ଦେଖ, କରେ କହିଛି ଜନବସତି କହିଲେ କ'ଣ ବୁଝାଯାଏ? ତ ଜନବସତି କ'ଣ? ଦେଖ, ଚିତ୍ରରେ ଦେଖିପାରୁଛ, ଇଏ ହେଉଛି ଜନବସତି, ବୁଝିପାରିଲ? ତ ଆମେ କ'ଣ ଲେଖିବା ଯେ କୌଣସି ଅଞ୍ଚଳରେ ଲୋକେ ବାସଗୃହ ନିର୍ମାଣ କରି ବସବାସ କଲେ ତାହାକୁ ଜନବସତି କୁହାଯାଏ। ଜନବସତି ବିଭିନ୍ନ ପ୍ରକାରର, ଯଥା ଅସ୍ଥାୟୀ ଜନବସତି, ସ୍ଥାୟୀ ଜନବସତି, ଗ୍ରାମ୍ୟ ଜନବସତି ଓ ସହର ଜନବସତି। ତାହେଲେ ଜନବସତି ଯେମିତି ଆମେ ଗାଁ ଗୁଡ଼ାକରେ ରହିଛୁ ନା, ତ ଆମେ କ'ଣ କରିଛୁ ଯେ କିଛି ଲୋକ ଘର ନିର୍ମାଣ କରିକି, ଘର ତିଆରି କରିକି ସେଠି ଆମେ ବସବାସ କରୁଛୁ। ତ ସେଇଭଳିଆ ବହୁତ ଗୁଡ଼ାଏ ପରିବାର ଗୋଟେ ଗାଁରେ ରହୁଛୁ, ତ ଏଇ ଗାଁକୁ ମଧ୍ୟ ଗୋଟେ ଜନବସତି କୁହାଯାଉଛି। ତ ସେଇଭଳିଆ ଆମର ଅସ୍ଥାୟୀ ଜନବସତି ରହିଛି, ସ୍ଥାୟୀ ଜନବସତି। ଅସ୍ଥାୟୀ ଜନବସତି ଯେମିତି ଯାଯାବର, ତ କିଛି ଲୋକ ସେମାନେ କ'ଣ ଏଠି ସେଠି ଯେଉଁ ଜୀବନଯାପନ କରନ୍ତି ଯାଯାବର ଭଳିଆ ବୁଲି ବୁଲି, ତ କିଛି ସ୍ଥାନରେ ସେମାନେ ରହିଲେ କିଛି ଦିନ ପାଇଁ, ତାପରେ ସେଠୁ ଉଠି ଯାଇକି ଆଉ ଗୋଟେ ଜାଗାକୁ ପଳାନ୍ତି। ତ ସେଗୁଡ଼ାକ ହେଉଛି ଅସ୍ଥାୟୀ ଜନବସତି। ତାପରେ ଦେଖ ଖ, ଉତ୍ତର ଭାରତ ସମତଳ ଭୂମିରେ ଅଧିକ ଜନସଂଖ୍ୟା ଦେଖାଯିବାର କାରଣ କ'ଣ? ତ ଉତ୍ତର ଭାରତ ସମତଳ ଭୂମିରେ ସେଠି ଜନସଂଖ୍ୟା ଅଧିକ, ତାର କାରଣ କ'ଣ ନା ଉତ୍ତର ଭାରତ ସମତଳ ଭୂମି ନଦୀମାନଙ୍କ ଦ୍ୱାରା ଆନିତ ପଟୁ ମୃତ୍ତିକାରେ ଗଠିତ। ଏହି ଅଞ୍ଚଳରେ ଅନେକ ଚିରସ୍ରୋତା ନଦୀ ପ୍ରବାହିତ ହେଉଛି। ତ ଏଇ ଆମର ଭାରତର ଉତ୍ତର କ'ଣ ସମତଳ ଭୂମି ଅଞ୍ଚଳରେ ଅଧିକ ଲୋକ ଦେଖାଯାଆନ୍ତି, ତାର କାରଣ ହେଉଛି କ'ଣ ଯେ ଏଠି ଯେଉଁ ସମତଳ ଭୂମି ରହିଛି, ତ ନଦୀମାନଙ୍କ ଦ୍ୱାରା ଯେଉଁ ପଟୁ ମୃତ୍ତିକା ଗଠିତ ହେଇଛି, ତ ସେଥିରେ ଚାଷ ଭଲ ହେଇଥାଏ ନା, ପଟୁ ମୃତ୍ତିକାରେ ଚାଷ ଭଲ ହୁଏ, ଆଉ ସେଠି ବହୁତ ଚିରସ୍ରୋତା ନଦୀ ମଧ୍ୟ ପ୍ରବାହିତ ହେଉଛି, ତେଣୁ ସେଠାରେ ଲୋକ ସଂଖ୍ୟା ମଧ୍ୟ ଅଧିକ। ତେଣୁ ଚାଷ ଉପଯୋଗୀ ଉର୍ବର ପଟୁ ମୃତ୍ତିକା ଓ ଜଳର ସୁଲଭତା ହେତୁ ସେଠାରେ ଅଧିକ ଲୋକ ବସବାସ କରନ୍ତି, ଫଳରେ ସେଠାରେ ଅଧିକ ଜନସଂଖ୍ୟା ଦେଖାଯାଏ। ଗ କହିଛି ଯେ ପରିବହନର ମୁଖ୍ୟ ମାଧ୍ୟମ ଗୁଡ଼ିକର ନାମ କ'ଣ? ତ ପରିବହନର ମୁଖ୍ୟ ମାଧ୍ୟମ କେଉଁ ଗୁଡ଼ାକ? ତ ଦେଖ କେଉଁ ଗୁଡ଼ାକ ଯେ ପରିବହନ ତିନୋଟି ମାଧ୍ୟମରେ ହୋଇଥାଏ। ଗୋଟେ ହେଉଛି ସ୍ଥଳପଥ, ଜଳପଥ ଆଉ ଆକାଶପଥ ପରିବହନର ମୁଖ୍ୟ ମାଧ୍ୟମ ଅଟେ। ତ ଏଇଟା ହେଉଛି ଆମର ପ୍ରଥମ ସ୍ଥଳପଥ, ଇଏ ହେଉଛି ଜଳପଥ, ଆକାଶପଥ। ତାପରେ ଘ କହିଛି ଯେ ଗ୍ରାମାଞ୍ଚଳର ଲୋକମାନେ କେଉଁ କେଉଁ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି? ଗାଁର ଲୋକମାନେ କ'ଣ କ'ଣ ସବୁ କାମ କରିଥାନ୍ତି? ଦେଖ, ଗ୍ରାମାଞ୍ଚଳର ଲୋକମାନେ କୃଷି, ମତ୍ସ୍ୟ ଚାଷ, ପଶୁ ଶିକାର, ଅରଣ୍ୟଜାତ ଦ୍ରବ୍ୟ ସଂଗ୍ରହ, ବିଭିନ୍ନ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ବ୍ୟବସାୟ ଆଦି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ତାପରେ ଦେଖ, ଗଣମାଧ୍ୟମ କହିଲେ କ'ଣ ବୁଝ? ତ ଏହାର ଉତ୍ତର କ'ଣ ଲେଖିବା ଯେ ଯେଉଁ ମାଧ୍ୟମରେ ଅଧିକ ସଂଖ୍ୟକ ଲୋକଙ୍କ ସଙ୍ଗେ ଏକ ସମୟରେ ଯୋଗାଯୋଗ କରାଯାଇପାରେ ତାହାକୁ ଗଣମାଧ୍ୟମ କୁହାଯାଏ। ଦୂରଦର୍ଶନ ଓ ଇଣ୍ଟରନେଟ୍ ଇତ୍ୟାଦି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ହୋଇଥିବାରୁ ଏଗୁଡ଼ିକ ଲୋକମାନଙ୍କ ମନରେ ଅଧିକ ପ୍ରଭାବ ପକାଇଥାଏ। ତେଣୁ ଏଗୁଡ଼ିକ ସର୍ବଶ୍ରେଷ୍ଠ ଓ ଶକ୍ତିଶାଳୀ ଗଣମାଧ୍ୟମ ଅଟନ୍ତି। ତାପରେ ଦେଖ ଚ, ରେଳ ପରିବହନର କି କି ଉପକାରିତା ରହିଛି? ତ ରେଳ ପରିବହନ ବା ରେଳ ହେବା ଦ୍ୱାରା ଆମର କ'ଣ କ'ଣ ସବୁ ଉପକାର ହେଇପାରିଛି? ଦେଖ ଯେ ରେଳପଥ ଦ୍ୱାରା ଅଧିକ ଓଜନ ବିଶିଷ୍ଟ ପଣ୍ୟଦ୍ରବ୍ୟ, କଞ୍ଚାମାଲ ପରିବହନ ଏବଂ ଅଧିକ ସଂଖ୍ୟକ ଯାତ୍ରୀଙ୍କ ଗମନାଗମନର ସୁବିଧା ଦ୍ରୁତ ଗତିରେ ତଥା କମ୍ ଖର୍ଚ୍ଚରେ ହୋଇଥାଏ। ଏବେ ବାଷ୍ପୀୟ ଇଞ୍ଜିନ୍ ପରିବର୍ତ୍ତେ ଡିଜେଲ ଇଞ୍ଜିନ୍ ଓ ବିଦ୍ୟୁତ ଇଞ୍ଜିନ୍ର ବ୍ୟବହାର ହେଉଥିବାରୁ ପ୍ରଦୂଷଣ ବହୁ ପରିମାଣରେ ହ୍ରାସ ପାଇଛି। ତ ଏଇ ଟ୍ରେନରେ କ'ଣ ହେଉଛି ବା ରେଳ ଦ୍ୱାରା ଅଧିକ ଓଜନ ବିଶିଷ୍ଟ ଯେତେ ସବୁ ପଣ୍ୟଦ୍ରବ୍ୟ ବା ଯେଉଁ କଞ୍ଚାମାଲ ହେଉଛି ସେଗୁଡ଼ାକ ପରିବହନ ହୋଇପାରୁଛି ଏବଂ ଅଧିକ ସଂଖ୍ୟକ ଯାତ୍ରୀ ଏକାଥରକେ ଯିବା ଆସିବାରେ ସୁବିଧା ହେଉଛି ନା, ଏବଂ ଦ୍ରୁତ ଗତିରେ ଆଉ କମ୍ ଖର୍ଚ୍ଚରେ ହେଇପାରୁଛି। ତାପରେ 6 କହିଛି ଯେ ଯୋଗାଯୋଗ କହିଲେ କ'ଣ ବୁଝ? ଯୋଗାଯୋଗ କ'ଣ ନା ନିକଟରେ ନଥିବା ଲୋକଙ୍କ ପାଖକୁ ନଯାଇ ଯେଉଁ ଯେଉଁ ମାଧ୍ୟମ ସହାୟତାରେ ଲୋକେ ପରସ୍ପରର ଖବର, ଅନ୍ତର ବା ଭାବର ଆଦାନ ପ୍ରଦାନ କରିଥାନ୍ତି କିମ୍ବା ବିଭିନ୍ନ ତଥ୍ୟ ସମ୍ବନ୍ଧରେ ଜାଣିବାକୁ ପାଇଥାନ୍ତି, ତାହାକୁ ଯୋଗାଯୋଗ କୁହାଯାଏ। ଯେମିତି ଆମେ ଘରେ ବସିକି ଆମର ସାଙ୍ଗସାଥି କିମ୍ବା ସମ୍ପର୍କୀୟମାନଙ୍କ ସହ ଆମେ କ'ଣ ଭାବ ଆଦାନ ପ୍ରଦାନ କରିପାରୁଛୁ ନା।
ତ ସେଭଳିଆ ଦେଖ, ଡାକ ସେବା, ଦୂରସଞ୍ଚାର, ଦୂରଦର୍ଶନ, ସମ୍ବାଦପତ୍ର, ଟେଲିକମ୍, ଇଣ୍ଟରନେଟ୍ ଆଦି ଯୋଗାଯୋଗର ମୁଖ୍ୟ ମାଧ୍ୟମ ଅଟନ୍ତି। ତ ଏଇ ଯେଉଁ ରହିଛି ମାଧ୍ୟମ ଗୁଡ଼ାକ, ଏଇ ମାଧ୍ୟମ ଦେଇକି ଆମେ ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛୁ। ତାପରେ 2 ନମ୍ବର ପ୍ରଶ୍ନ କହିଛି ଯେ ଠିକ୍ ଉତ୍ତରଟି ଲେଖ। ତ ଦେଖ, ଆଇରେ କହିଲା ଯେ କେଉଁଟି ଯୋଗାଯୋଗର ଏକ ମାଧ୍ୟମ ନୁହେଁ? ତ ଏଠି ଅପସନ୍ ଦେଇଛି ଯେ ଟେଲିଫୋନ୍, ବହି, ଟେବୁଲ। କେଉଁଟା ହେବ? ଏଇ ଟେବୁଲଟା। ତାପରେ ବିଟୁରେ କହିଛି ଯେ କେଉଁ ପ୍ରକାର ସଡ଼କ ଭୂମି ତଳେ ନିର୍ମାଣ କରାଯାଇଥାଏ? ଅପସନ୍ ଦେଇଛି ଫ୍ଲାଇଓଭର, ଭୂତଳ ସଡ଼କ, ଜାତୀୟ ରାଜପଥ। ତ କେଉଁଟା ହେବ ନା ଆମର ଭୂତଳ ସଡ଼କ। ତାପରେ ଥାର୍ଡ଼ ଆଇରେ କହିଛି ଯେ କେଉଁ ଯାନ ପରିବେଶ ପ୍ରଦୂଷଣ କରେ ନାହିଁ? ସାଇକେଲ, ବସ୍, ଉଡ଼ାଜାହାଜ। କେଉଁଟା ହେବ? ଆମର ସାଇକେଲ ହେଲା। ସାଇକେଲ ତାହେଲେ ପରିବେଶ ପ୍ରଦୂଷଣ କରେ ନାହିଁ। ତାପରେ କହିଛି ଆଇଭିରେ, ଗୋଟିଏ ଦ୍ୱୀପକୁ ଯିବା ପାଇଁ କେଉଁ ପରିବହନ ମାଧ୍ୟମଟି ଉପଯୁକ୍ତ? ତ ଗୋଟେ ଦ୍ୱୀପ, ଦ୍ୱୀପ କ'ଣ ଜାଣିଥିବ। ତ ସେଠାକୁ ଯିବା ପାଇଁ ଆମେ କେଉଁ ମାଧ୍ୟମରେ ଯିବା? ଜାହାଜ, ରେଳ, କାର୍। କେଉଁଟାରେ ଯିବା? ଆମେ ଜାହାଜରେ ଯାଇପାରିବା ନା। ଦ୍ୱୀପ କ'ଣ? ଦ୍ୱୀପ ହେଉଛି ଗୋଟେ କ'ଣ, ଚାରି ଭାଗରେ ବା ଚାରି ସାଇଡ଼୍ରେ ଜଳ ଥିବ ଆଉ ମଝିରେ ଯେଉଁ ସ୍ଥଳ ଭାଗ ଥାଏ, ତାକୁ ଦ୍ୱୀପ କୁହାଯାଏ। ତ ସେଇ ଦ୍ୱୀପକୁ ଆମେ କେଉଁଥିରେ ଯାଇପାରିବା? ଜାହାଜରେ। ଭି ଦେଖ, କାହା ଦ୍ୱାରା ଆମେ ଘରେ ବସି ରଥଯାତ୍ରା ଦେଖିପାରିବା? ବାଇନାକୁଲାର, ଦୂରଦର୍ଶନ, ବେତାର। କାହା ଦ୍ୱାରା? ନା ଦୂରଦର୍ଶନ ହେବ, ବୁଝିପାରିଲ? ଦୂରଦର୍ଶନ ଦ୍ୱାରା। ତାପରେ ଦେଖ, 3 ନମ୍ବର କହିଛି ଯେ କାରଣ ଦର୍ଶାଅ, ପାହାଡ଼ିଆ ଅଞ୍ଚଳରେ ବିକ୍ଷିପ୍ତ ଜନବସତି ଦେଖାଯାଏ। ତ ଏହାର କାରଣ କ'ଣ? ଦେଖ ଯେ ପାହାଡ଼ିଆ ଅଞ୍ଚଳରେ ଚାଷବାସର ସୁବିଧା ନଥାଏ। ସେଠାରେ ଲୋକମାନେ ସାଧାରଣତଃ ପଶୁପାଳନ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ତେଣୁ ସେଠାରେ କମ୍ ଲୋକ ବାସ କରୁଥିବାରୁ ବିକ୍ଷିପ୍ତ ଜନବସତି ଦେଖାଯାଏ। ମାନେ ଏଠି ସେଠି ଜନବସତି ଗୁଡ଼ାକ ଏଠି ସେଠି ସବୁ ରହିଛି। ଯେଉଁଠି ଟିକେ ସମତଳ ଭୂଇଁ ରହିଛି, ସେଇ ଜାଗାରେ କିଛି ଲୋକ ବାସ ରହୁଛନ୍ତି, ସେଠି ଟିକେ ଚାଷବାସ କରୁଛନ୍ତି। ତ ସେଠି ଯେହେତୁ ଚାଷବାସ ସୁବିଧା ନଥାଏ, ତେଣୁ ସେଠାରେ ଲୋକମାନେ କ'ଣ ଏଠି ସେଠି ବା ବିକ୍ଷିପ୍ତ ଭାବରେ ସବୁ ଜନବସତି ସବୁ କରିଛନ୍ତି। ତାପରେ ଖ ଦେଖ, ଆଜିକାଲି ପୃଥିବୀ ଗୋଟିଏ ବଡ଼ ଗ୍ରାମରେ ପରିଣତ ହୋଇପାରିଛି। ତ ଏହାର କାରଣ କ'ଣ ଲେଖିବା ନା ଆଜିକାଲି ପୃଥିବୀର ଯେକୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଅତି ସହଜରେ ଖବର ପଠାଯାଇ ପାରୁଛି। ଦୂରଦର୍ଶନ, internet, cellular phone, internet, video conferencing ଆଦି ଅନ୍ତଃ ସଂଯୋଗୀକରଣ ବ୍ୟବସ୍ଥା ମାଧ୍ୟମରେ ଯୋଗାଯୋଗ ହେବା ଫଳରେ ଆମ ପୃଥିବୀ ସଂକୁଚିତ ହେଲା ଭଳି ମନେ ହେଉଛି। ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ଥିବା ଲୋକମାନଙ୍କ ମଧ୍ୟରେ ମୁହୂର୍ତ୍ତକ ମଧ୍ୟରେ କଥାବାର୍ତ୍ତା ଓ ଭାବ ବିନିମୟ ହୋଇପାରୁଥିବା ହେତୁ ଆଜିକାଲି ଆମ ପୃଥିବୀ ଏକ ବିରାଟ ଗ୍ରାମରେ ପରିଣତ ହୋଇପାରିଛି। ଯଦି ଆମର କେହି ସମ୍ପର୍କୀୟ କିମ୍ବା ସାଙ୍ଗସାଥି ଆମ କ'ଣ ଓଡ଼ିଶାରୁ କିଏ ବାହାରେ ରହୁଛନ୍ତି କିମ୍ବା ଦେଶ ବାହାରେ ମଧ୍ୟ ରହୁଛନ୍ତି, ଆମେ କ'ଣ ସାଙ୍ଗେ ସାଙ୍ଗେ ଫୋନ୍ଟିଏ କରିଦେଲୁ, କିଛି ସେକେଣ୍ଡ ମଧ୍ୟରେ ଆମେ ତା ସାଙ୍ଗରେ କଥା ହେଇପାରୁଛୁ। ମାନେ ଲାଗେନି ଯେମିତି ସେ କେତେ ଦୂରରେ ଅଛି ଭଳିଆ ଲାଗେ କି? ଲାଗେନି। ତ ସେଇଭଳିଆ ଆମର ଏଇ ଯେଉଁ ସବୁ ସୁବିଧା ରହିଛି, ଇଣ୍ଟରନେଟ୍, ଦୂରଦର୍ଶନ, ବାହାର ଜାଗାରେ କ'ଣ ସବୁ ହେଉଛି ଆମେ ଘରେ ଥାଇକି ସବୁ ଜାଣିପାରୁଛୁ, ଦେଖିପାରୁଛୁ ନା। ତ ଏଇ ଯେଉଁ ଅନ୍ତଃସଂଯୋଗୀକରଣ ସବୁ ବ୍ୟବସ୍ଥା ହେଇପାରିଛି, ଏହା ଫଳରେ ପୃଥିବୀଟା ଯେମିତି ଗୋଟେ ସଂକୁଚିତ ବା ଗୋଟେ ଛୋଟ, ମାନେ ଗୋଟେ ଗ୍ରାମ ଭଳିଆ, ଗାଁରେ ଯେମିତି କାହା ଘରେ କ'ଣ ହେଉଛି କି ନାହିଁ ସବୁ ଯେମିତି ଗାଁରେ ଆମେ ରହିକି ଜାଣିପାରୁଛୁ, ସେଇଭଳିଆ ଦେଶ ସାରାରେ କ'ଣ ହେଉଛି ଆମେ ଟିଭି ଦ୍ୱାରା ହଉ କିମ୍ବା ଇଣ୍ଟରନେଟ୍, ମୋବାଇଲ ଦ୍ୱାରା ଆମେ ସବୁ ଦେଖିକି ବା ଆମେ ଆମ ସାଙ୍ଗସାଥିମାନଙ୍କ ସହ କଥା ହେଇକି ସବୁ ଜାଣିପାରୁଛୁ। ତେଣୁ ପୃଥିବୀ କ'ଣ କହିଲା? ପୃଥିବୀ ଆମକୁ ଗୋଟେ ମାନେ ବଡ଼ ଗ୍ରାମରେ ପରିଣତ ହୋଇପାରିଛି ବୋଲି ଏଠି କୁହାହେଇଛି ନା। ତାପରେ 4 ନମ୍ବର ଦେଖ, କ ସ୍ତମ୍ଭରୁ ଖ ସ୍ତମ୍ଭ ସହ ଉପଯୁକ୍ତ ଶବ୍ଦକୁ ଯୋଡ଼ି ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି ଦେଖ। ତ ଏଠି ଆମେ ଗାର ଟାଣି ଯୋଡ଼ିଦେବା। ଇଣ୍ଟରନେଟ୍ କ'ଣ ହେବ? ଇଣ୍ଟରନେଟ୍ ହେଉଛି ଯୋଗାଯୋଗର ଏକ ମାଧ୍ୟମ। କେନାଲ ପରିବହନ, ତ କେନାଲ ପରିବହନ କ'ଣ ହେବ ନା ଆଭ୍ୟନ୍ତରୀଣ ଜଳପଥ। ସହରାଞ୍ଚଳ କ'ଣ ହେବ ନା ବହୁମୁଖୀ, ହଁ, ଏଇଟା ହେବ ଆମର ବହୁମୁଖୀ କାର୍ଯ୍ୟ ଥିବା ଅଞ୍ଚଳ। ତାପରେ ଘନ ଜନବସତି, କେନ୍ଦ୍ରୀଭୂତ ଭାବେ ଗଠିତ ବାସଗୃହ। ତାପରେ ଦେଖ 5 ନମ୍ବର, ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପରିସ୍ଥିତିରେ ତୁମେ କେଉଁ ଯୋଗାଯୋଗ ମାଧ୍ୟମରେ ବ୍ୟବହାର କରିବ? ତ କରେ ଦେଇଛି ଯେମିତି ତୁମ ଜେଜେବାପାଙ୍କ ଦେହ ହଠାତ୍ ଖରାପ ହୋଇଗଲେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ପାଇଁ ତ ତୁମେ କ'ଣ କରିବ? ମୋବାଇଲ ଫୋନ୍ର ବ୍ୟବହାର କରିବ, ହଁ କି ନାହିଁ? ତାପରେ କହିଛି ଯେ ତୁମ ମା ତାଙ୍କର ପୁରୁଣା ଘରକୁ ବିକିବାକୁ ଚାହୁଁଥିଲେ ଅନ୍ୟମାନଙ୍କୁ ଖବର ଜଣାଇବା ପାଇଁ କ'ଣ କରିବେ?
ଯେ ତାଙ୍କ ପୁରୁଣା ଘରକୁ ମାନେ କ'ଣ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ତ ସେ କ'ଣ କଲେ ଅନ୍ୟମାନେ ସବୁ ଜାଣିପାରିବେ ଏବଂ ତାଙ୍କ ପାଖକୁ ଆସି କିଣାକିଣି କରିବେ ନା। ତ ସେ ସମ୍ବାଦପତ୍ର, ଯେଉଁ ନ୍ୟୁଜ୍ ପେପରରେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ ଯେ କ'ଣ ଘର ବିକ୍ରି କରିବା ପାଇଁ ଚାହୁଁଛନ୍ତି। ତ ତାପରେ ଦେଖ, ଗରେ କହିଛି, ତୁମ ମାମୁଁଙ୍କ ବାହାଘରରେ ଯୋଗ ଦେବା ପାଇଁ ତୁମେ 2 ଦିନ ସ୍କୁଲରୁ ଅନୁପସ୍ଥିତ ରହିବାକୁ ଶିକ୍ଷକଙ୍କୁ ଜଣାଇବା ପାଇଁ ତୁମେ କ'ଣ କରିବ? କାହାର ବ୍ୟବହାର କରିବ? ତୁମେ ମୋବାଇଲ ଫୋନ୍ର ବ୍ୟବହାର କରିପାରିବ। ଫୋନ୍ କରିକି ସାର୍ଙ୍କୁ, ତୁମର ହେଡ଼୍ ସାର୍ଙ୍କୁ ବା ପ୍ରଧାନ ଶିକ୍ଷକଙ୍କ ପାଖକୁ ଜଣାଇ ପାରିବ ଯେ ମୁଁ 2 ଦିନ ଛୁଟି ନେବା ପାଇଁ ଚାହୁଁଛି, କିମ୍ବା ଫାକ୍ସ ମାଧ୍ୟମରେ ମଧ୍ୟ ତୁମେ ଜଣାଇ ପାରିବ। ତାପରେ ଘରେ କହିଛି, ବାପାଙ୍କ ସହ ନ୍ୟୁୟର୍କ ବୁଲିବାକୁ ଯାଇଥିବା ସାଙ୍ଗ ସହ ପ୍ରତିଦିନ ସମ୍ପର୍କ ରଖିବା ପାଇଁ କ'ଣ କରିବ? ଇଣ୍ଟରନେଟ୍, ହ୍ୱାଟ୍ସଅପ୍, ଭିଡ଼ିଓ କନଫରେନ୍ସିଂ, ଏବେ ତ କେତେ କ'ଣ ବାହାରିଲାଣି ନା। ମାନେ କେଉଁ ମୁହୂର୍ତ୍ତରେ କ'ଣ କରୁଛ ମଧ୍ୟ ସେଗୁଡ଼ାକ ସବୁ ଆମେ ସେ ମୋବାଇଲ ଦ୍ୱାରା କରିପାରିବା ନା, ପଠାଇ ପାରିବା ସାଙ୍ଗ ପାଖକୁ ଯେ କେତେବେଳେ ଆମେ କ'ଣ କରୁଛୁ, କେଉଁଠି ରହୁଛୁ, କ'ଣ ଖାଉଛୁ। ତ ଦେଖ ପିଲାମାନେ, ଏଇଠି ଆମର ତାହେଲେ ପ୍ରଶ୍ନାବଳୀର ଯେତେ ସବୁ ପ୍ରଶ୍ନ ଥିଲା ଆଲୋଚନା ସରିଲା। ଆଶା କରୁଛି ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।